ଭିଜିଲାନ୍ସ ଜାଲରେ ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜୟନ୍ତ ଦାସ। ଓଡ଼ଗାଁରେ ଭୁବନେଶ୍ୱରର ଭିଜିଲାନ୍ସ ଟିମ୍ ଜାଲରେ ପଡ଼ିଛନ୍ତି ନୟାଗଡ଼ ଜିଲ୍ଲା ଅତିରିକ୍ତ ଯୋଗାଣ ଅଧିକାରୀ ଜୟନ୍ତ ଦାସ। ଜୟନ୍ତଙ୍କର ଓଡ଼ଗାଁ ବାସଭବନ ସହ ନୟାଗଡ଼ କାର୍ଯ୍ୟାଳୟ ଓ ନିଜ ପୈତୃକ ଗ୍ରାମ ବିରୁଡ଼ାଠାରେ ମଧ୍ୟ ଚଢ଼ାଉ ଜାରି ରହିଛି। ଭିଜିଲାନ୍ସର ଏହି ଟିମ୍ରେ 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର, ଜଣେ ସବ୍ ଇନ୍ସପେକ୍ଟର ଓ 4 ଜଣ ଏଏସ୍ଆଇ ସାମିଲ ଅଛନ୍ତି। ବିଶ୍ୱସ୍ତ ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ, ଏହି ଚଢ଼ାଉ ବେଳେ ନଗଦ ପ୍ରାୟ 2.5 ଲକ୍ଷ ଟଙ୍କାରୁ ଅଧିକ, ଗୋଟିଏ ଚାରିଚକିଆ ଗାଡ଼ି, ତିନୋଟି ବାଇକ୍ ଜବତ ହୋଇଛି। ନୟାଗଡ଼ ସହର ଉପକଣ୍ଠ ଲେଙ୍ଗୁଡ଼ିପଡ଼ାଠାରେ ଏକ 4 ମହଲା ବିଶିଷ୍ଟ କୋଠା, ଓଡ଼ଗାଁଠାରେ 2 ମହଲା ବିଶିଷ୍ଟ କୋଠାକୁ ଭିଜିଲାନ୍ସ ଟିମ୍ ଠାବ କରିଛି। ଶ୍ରୀ ଦାସଙ୍କ ବିରୁଦ୍ଧରେ ନିମ୍ନମାନର ଚାଉଳ ଓ ଗହମ ଯୋଗାଣ ସହ ଅର୍ଥ ଆତ୍ମସାତର ଅଭିଯୋଗ ଥିବା ସହ ମିଲରମାନଙ୍କୁ ଅହେତୁକ ଅନୁକମ୍ପା ପ୍ରଦର୍ଶନର ଅଭିଯୋଗ ମଧ୍ୟ ରହିଥିଲା। ଚଢ଼ାଉ ଜାରି ରହିଥିବାରୁ ଭିଜିଲାନ୍ସ ଅଧିକାରୀଙ୍କଠାରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଚଢ଼ାଉ ସରିବା ପରେ କେତେ ଟଙ୍କାର ଆୟ ବହିର୍ଭୂତ ସମ୍ପତ୍ତି ମିଳିବ, ତାହାର ସଠିକ୍ ହିସାବ ମିଳିବ ବୋଲି ଭିଜିଲାନ୍ସର ଜଣେ ଟିମ୍ ସଦସ୍ୟ କହିଛନ୍ତି। ନୟାଗଡ଼ ଓଡ଼ଗାଁରୁ ଅଭୟ ପଟ୍ଟନାୟକଙ୍କ ରିପୋର୍ଟ, କୁସୁମ ଟିଭି।